ପାକିସ୍ତାନରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଶୁକ୍ରବାର ଦିନ ଏ ଘଟଣା ଘଟିଛି। ଶୁକ୍ରବାର ଏକ ଶକ୍ତିଶାଳୀ ବିସ୍ଫୋରଣରେ ବା ବ୍ଲାଷ୍ଟରେ ଅତି କମରେ କୁହାଯାଉଛି 15 ଲୋକଙ୍କର ମୃତ୍ୟୁ ହୋଇଯାଇଛି। ଯେଉଁ ରିପୋର୍ଟ ଆସିଛି, ସେ ରିପୋର୍ଟ ଅନୁସାରେ ଶୁକ୍ରବାର ସକାଳେ ପଞ୍ଜାବ ପ୍ରଦେଶର ଏକ ରାସାୟନିକ ବା କେମିକାଲ କାରଖାନାରେ ଏକ ବଡ଼ ଦୁର୍ଘଟଣା ଘଟିଥିଲା। ବଏଲର ବିସ୍ଫୋରଣ ଯୋଗୁଁ ବ୍ୟାପକ ଆତଙ୍କ ସୃଷ୍ଟି ହୋଇଥିଲା। ଏଥିରେ ପାଖାପାଖି ଯେଉଁ କୋଠା ଥିଲା, ସେ ମଧ୍ୟ ଭୁଶୁଡ଼ି ପଡ଼ିଥିଲା। ଅର୍ଥାତ୍ ବିସ୍ଫୋରଣ ବ୍ଲାଷ୍ଟ କେତେ ଭୟଙ୍କର ହୋଇଥିବ ଅନୁମାନ କରିହେଉଛି। ରିପୋର୍ଟ ଅନୁଯାୟୀ ପଞ୍ଜାବ ପ୍ରଦେଶର ଫୈସଲାବାଦ ଜିଲ୍ଲାର ମାଲିକପୁର ଅଞ୍ଚଳରେ ଥିବା ଏକ କେମିକାଲ କାରଖାନାରେ ହଠାତ୍ ଏକ ବଏଲର ବିସ୍ଫୋରଣ ହୋଇଥିଲା। ଏ ଶକ୍ତିଶାଳୀ ବିସ୍ଫୋରଣ ସମଗ୍ର ଅଞ୍ଚଳରେ ମଧ୍ୟ ଆତଙ୍କ ସୃଷ୍ଟି କରିଥିଲା। ବିସ୍ଫୋରଣ ବା ବ୍ଲାଷ୍ଟ ଏତେ ଶକ୍ତିଶାଳୀ ଥିଲା ଯେ କାରଖାନା ଭିତରେ ନିଆଁ ଲାଗିଗଲା ଏବଂ ନିକଟବର୍ତ୍ତୀ ଅଞ୍ଚଳରେ ଯେଉଁ କୋଠା ସବୁ ଥିଲା, ତାହା ମଧ୍ୟ ଭୁଶୁଡ଼ି ପଡ଼ିଲା। ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ ଏହି ଦୁଃଖଦ ଘଟଣାରେ ଅତି କମରେ 15 ଲୋକଙ୍କର ମୃତ୍ୟୁ ହୋଇଯାଇଥିଲା। ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ଯେଉଁମାନେ କାରଖାନା ଭିତରେ ଫସି ରହିଥିଲେ, କାରଣ କାରଖାନାରେ ନିଆଁ ମଧ୍ୟ ଲାଗିଯାଇଥିଲା ବ୍ଲାଷ୍ଟ ଯୋଗୁଁ। ସେମାନଙ୍କୁ କିଭଳି ଭାବେ ଉଦ୍ଧାର କରାଯିବ, ସେ ସବୁଠୁ ବଡ଼ ଆହ୍ୱାନ ଥିଲା ଉଦ୍ଧାରକାରୀ ଟିମ୍ ଆଗରେ। ତେବେ ଯେଉଁମାନେ ହସ୍ପିଟାଲ ଯାଇଥିଲେ, ଆହତ ଥିଲେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି ମଧ୍ୟ ଚିନ୍ତା ସୃଷ୍ଟି ହେଉଛି, କାରଣ ଏତେ ବଡ଼ ବ୍ଲାଷ୍ଟ ହେଇଥିଲା, ସେମାନେ ମଧ୍ୟ କ୍ଷତାକ୍ତ ହୋଇଯାଇଥିଲେ। ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଅଛନ୍ତି, ସେମାନଙ୍କ କହିବା କଥା ଥିଲା ବିସ୍ଫୋରଣ ପ୍ରବଳ ଶକ୍ତିଶାଳୀ ଥିଲା। ଅନେକ ଶ୍ରମିକ କାରଖାନାରେ ଫସି ରହିଥିଲେ, ଯାହା ଉଦ୍ଧାର କରିବା ପାଇଁ ଯେଉଁମାନଙ୍କୁ ଉଦ୍ଧାର କର୍ମୀମାନେ ଲାଗିଥିଲେ। ତେବେ ପଞ୍ଜାବ ମୁଖ୍ୟମନ୍ତ୍ରୀ ମରିୟମ ନୱାଜ ଏ ଦୁଃଖଦ ଘଟଣା ପାଇଁ ଗଭୀର ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାର ପ୍ରତି ସମବେଦନା ପ୍ରକାଶ କରିଛନ୍ତି ଏବଂ ଆହତମାନେ ଯେଉଁମାନେ ଅଛନ୍ତି, ତାଙ୍କର ଆରୋଗ୍ୟ ମଧ୍ୟ ଶୀଘ୍ର କାମନା କରିଛନ୍ତି। ବଡ଼ କଥା ହେଉଛି, ଫୈସଲାବାଦ କମିଶନର ଯିଏ ଅଛନ୍ତି, ତାଙ୍କଠାରୁ ଏକ ବିସ୍ତୃତ ରିପୋର୍ଟ ମଧ୍ୟ ମଗାଯାଇଛି। ମୁଖ୍ୟମନ୍ତ୍ରୀ ମାଗିଛନ୍ତି କାହିଁକି ବ୍ଲାଷ୍ଟ ଘଟିଲା, କ'ଣ ପାଇଁ ହେଲା ବା ଏତେ ଲୋକଙ୍କର ଜୀବନ ହାନି ହେଇଛି, ଆହୁରି ଅନେକ ଆହତ ଅଛନ୍ତି, ହୁଏତ ସଂଖ୍ୟା ନ ବଢ଼ିଯାଉ ତାକୁ ନେଇ ମଧ୍ୟ ଗୋଟେ ଆଶଙ୍କା ସୃଷ୍ଟି ହେଉଛି। କିନ୍ତୁ ଟିକେ ସାମାନ୍ୟ ସୂଚନା ଯାହା ରହିଛି, ବ୍ଲାଷ୍ଟ ପ୍ରବଳ ଭୟଙ୍କର ବା ବହୁତ ବଡ଼ ଶକ୍ତିଶାଳୀ ବ୍ଲାଷ୍ଟ ଥିଲା। ଯେଉଁ ତିନି ମହଲା କାରଖାନାଟି ଆପଣ ଦେଖୁଛନ୍ତି ବା ଦୃଶ୍ୟ ଟିକେ ଝଲକ ଆମେ ଆପଣଙ୍କୁ ଦେଖାଉଛୁ, ସିଏ ମଧ୍ୟ କିଭଳି ଭାବେ ଉଡ଼ି ଯାଇଥିଲା। ଆଖପାଖ ଯେଉଁ ଘର ଥିଲା, ତାର ଛାତ ମଧ୍ୟ ଉଡ଼ି ଯାଇଥିଲା। ଶ୍ରମିକମାନେ ପୁରାପୁରି ତା ଭିତରେ ଦବି ଯାଇଥିଲେ। ଏ ଘଟଣାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି, କିନ୍ତୁ କୁହାଯାଉଛି ପାକିସ୍ତାନ ଆଗରୁ ମଧ୍ୟ ଇଣ୍ଡଷ୍ଟ୍ରିରେ ଏଇଭଳି ଭାବେ ବ୍ଲାଷ୍ଟ ହେଇଥିଲା। ଇଏ ଗୋଟେ ବଡ଼ କ୍ଷତି ପହଞ୍ଚୁଛି କି ଇଣ୍ଡଷ୍ଟ୍ରିକୁ ପାକିସ୍ତାନକୁ? ଆକୁ ନେଇ ଆଲୋଚନା କରିବା। ପ୍ରଫେସର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପ୍ରଫେସର ପ୍ରଧାନ, କିଭଳି ଦେଖନ୍ତି ପାକିସ୍ତାନର ଏ ଯେଉଁ ବ୍ଲାଷ୍ଟ ଘଟିଛି ସେ ଘଟଣାକୁ?
ଦେଖନ୍ତୁ, ଏଇଟା ଗୋଟେ ମାନେ ଫ୍ୟାକ୍ଟ୍ରିରେ କୌଣସି ଗୋଟେ ମେକାନିକାଲ ତ୍ରୁଟି ଥିବା ଯୋଗୁଁ ଘଟିଥିବା ଦୁର୍ଘଟଣା, ଗ୍ୟାସ୍ ଲିକ୍ରୁ ହେଇଛି। ପାର୍ଟିକୁଲାରଲି ଏଥିରେ ଏଇଟା ଗ୍ଲୁ ଫ୍ୟାକ୍ଟ୍ରି ଗୋଟେ, ଯୋଉଥିରେ ଫୈସଲାବାଦର 15 କିଲୋମିଟର ଦୂରରେ ଗୋଟେ ମଲିକାପୁର କରିକି ଗୋଟେ ଏରିଆ ଅଛି, ଯୋଉଥିରେ ସେ ଫ୍ୟାକ୍ଟ୍ରିଟି ଅଛି। ଏବଂ ସେଇ ସମୟରେ ବହୁ ଲୋକ ସେଥିରେ କାମ କରୁଥିଲେ, ପାର୍ଟିକୁଲାରଲି ଶ୍ରମିକ ଗୁଡାକ। ତ ଏଇ ଯୋଉ ଦୁର୍ଘଟଣା ହେଇଛି, ଏଥିରେ ବହୁତ ଲୋକଙ୍କର ଜୀବନ ବି ଯାଇଛି। ପାଖାପାଖି ଯୋଉଟା 16 ଜଣ ଲୋକ ମରିଛନ୍ତି, ସେମିତି ଖବର ମିଳୁଛି। ତା ସହିତ ବହୁତ ଲୋକ ଇଞ୍ଜୁର୍ଡ ମଧ୍ୟ ହେଇଛନ୍ତି। ଏବଂ ଏଇ ଘଟଣାଟି ଗୋଟେ ମାନେ ଆଇସୋଲେଟେଡ ଇନସିଡେଣ୍ଟ ନୁହଁ ପାକିସ୍ତାନରେ। ଚିରାଚରିତ ଭାବେ 2024ରୁ ଯଦି ଏବେ ପର୍ଯ୍ୟନ୍ତ ଆମେ ଦେଖିବା, ତାହେଲେ ପ୍ରାୟ ଫ୍ୟାକ୍ଟ୍ରି ଗୁଡାକରେ ବ୍ଲାଷ୍ଟ ହଉଛି ଏବଂ ଏମିତି ମାନେ ବହୁତ ସମୟ ଧରିକିରି ଘଟଣା ହେବାରେ ଲାଗିଛି। କାହିଁକି ମାନେ ଯୋଉ ପ୍ରକାର ନିରାପତ୍ତା ବ୍ୟବସ୍ଥା କରାଯିବା କଥା ଫ୍ୟାକ୍ଟ୍ରି ଗୁଡାକରେ, ସେଗୁଡାକ ହେଇପାରୁନାହିଁ। କାରଣ ହେଲା ପାକିସ୍ତାନର ଅର୍ଥନୀତି ସୁଦୃଢ ନୁହଁ। ଦ୍ୱିତୀୟ ଜିନିଷ ହେଲା, ଯୋଉ ପଇସା ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଯିବା କଥା, ସେଗୁଡାକ ସବୁ ବାଟମାରଣା ହେଇକିରି ମିଲିଟାରୀକୁ ପଳଉଛି। ବର୍ତ୍ତମାନ ବି ଆପଣ ଦେଖିଥିବେ, ମିଲିଟାରୀକୁ 50 ବିଲିୟନ ଟଙ୍କାର ସହାୟତା ଦିଆଗଲା, ଯୋଉଟା କି ଆପଣଙ୍କର ଅଦରୱାଇଜ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଯାଇପାରିଥାନ୍ତା। ଯେହେତୁ ପାକିସ୍ତାନ କେବଳ କାଶ୍ମୀର ଏବଂ ମିଲିଟାରୀ ନାଁରେ ଚାଲିଛି, ତେଣୁକରି ସେଇଠି ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ହଉ, ହେଲ୍ଥ ହଉ, ସ୍ୱାସ୍ଥ୍ୟ ହଉ, ସଡ଼କ ହଉ, ପାଣି ହଉ, ତାର କୌଣସି ମାନେ ବ୍ୟବସ୍ଥା ନାହିଁ। ସବୁ ଗୁଡା ଅବ୍ୟବସ୍ଥାରେ ଚାଲିଛି। ଏଇ ଅବ୍ୟବସ୍ଥା ଯୋଗୁଁ ହିଁ ବାରମ୍ବାର 2024 ଯୋଉଟା ରିପୋର୍ଟେଡ ଇନସିଡେଣ୍ଟ, ତା ପୂର୍ବରୁ ବି ତ ବହୁତ ଗୁଡା ହେଇଥିବ, ବର୍ତ୍ତମାନ ଯୋଉ 24 ଦେଖାଯାଉଛି, ବହୁ ପରିମାଣରେ ଫ୍ୟାକ୍ଟ୍ରି ଗୁଡାକରେ ଏମିତି ପ୍ରକାର ଅଭାବନୀୟ ଘଟଣା ଘଟୁଛି।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। ପ୍ରଫେସର ରାମକୃଷ୍ଣ ପ୍ରଧାନ ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ଯେଉଁ ଅର୍ଥ ଫ୍ୟାକ୍ଟ୍ରି ସୁରକ୍ଷା ପାଇଁ ଖର୍ଚ୍ଚ ହେବା କଥା, ତାହା ହେଇପାରୁନି, ଫଳରେ ଏଇଭଳି ଭାବେ ଧନ ଜୀବନ ହାନି ହେଉଛି ଯାହା କହୁଥିଲେ। କିନ୍ତୁ ୟାକୁ ନେଇ ଇନକ୍ୱାରି ହେବା ଦରକାର, ଏସବୁ କଥା ସାମ୍ନାକୁ ଆସିବା ଦରକାର, ଯେଉଁ ସେଫ୍ଟି ରହିବା ଦରକାର କାହିଁକି ରହୁନି। କିନ୍ତୁ ପାକିସ୍ତାନର ଏ ଘଟଣା ଯେଉଁଥିରେ 16 ଜଣଙ୍କର ମୃତ୍ୟୁ ହେଇଛି, କାରଣ ମୁଁ କହୁଥିଲି 15, କିନ୍ତୁ ହୁଏତ ଆହତଙ୍କ ସଂଖ୍ୟା ଏତେ ଥିଲା, ସେମାନଙ୍କ ଭିତରୁ ମଧ୍ୟ କାହାର ହୁଏତ ଜୀବନ ଚାଲିଯାଇପାରେ ଆଶଙ୍କା ସୃଷ୍ଟି ହେଇଥିଲା। ଯାହା ସୂଚନା ରହିଛି, ଅନେକ ଆହତ ଏବେ ମଧ୍ୟ ଚିକିତ୍ସାଧୀନ ରହିଛନ୍ତି।